ବିରିୟାନୀ କାହିଁ କହୁଛି, ଗୋଟେ ଥରରେ ହେଲା ସଇଲା।
हम काम कर रहे हैं इधर। 340। ମତେ ଗୋଟେ ଦଉନୁ।
ହୁଁ।
ଭଲ ଲାଗେ କି ନାଇଁ ତମକୁ ୟୁବରାଜ ସିଂ? ଫେଭରେଟ୍ ପ୍ଲେୟର। ଟିକେ ଆଉଥରେ ହବ, ମ୍ୟୁଜିକ୍ ରହିବ।
ଭୋକ ପ୍ରବଳ, ଟିକେ ଛତୁ ପକୋଡା କି ପନିର ପକୋଡା ଖାଇବା। କଣ ଭାଇ, କଣ ଖାଇବ? କଣ ଖାଇବ ଯେ?
ଛତୁ ପକୋଡ଼ା।
ଆଚ୍ଛା, ହଁ।
ए रहा नहीं जाता, तड़प ही ऐसी है ना। नहीं नहीं, it's okay, it's okay, it's okay.
ସାଙ୍ଗମାନେ, ଆଜ୍ we ପ୍ରମିସ୍ଡ ବିଫୋର୍ କି ଆମେମାନେ ଏଠି ଲୋକାଲ୍ ଏରିଆରେ ଯେଉଁ ଷ୍ଟ୍ରିଟ୍ ଫୁଡ଼୍ ଭେଣ୍ଡର ମାନେ ଅଛନ୍ତି, ଯେଉଁମାନେ ରାସ୍ତା କଡ଼ରେ ଭଲ ଖାଇବା ବନାଉଛନ୍ତି, ମେ ବି ଏତେ ସଫିଷ୍ଟିକେଟେଡ଼ ନଥାଇପାରେ ଜାଗାଟି, କିନ୍ତୁ ଏଠି ଖାଇବାର ଯେଉଁ ସ୍ୱାଦ ନା, କାହାଠାରୁ ବି କମ୍ ନୁହେଁ। ସେମିତି ଗୋଟେ ଛତୁ ପକୋଡ଼ା କରନ୍ତି ସାଣ୍ଟା ମଉସା। ସାଣ୍ଟା ମଉସା ତାଙ୍କ ନାଁ। ଆପଣମାନେ ତାଙ୍କର ଜାଗାକୁ ଆସି କେବେ ଖାଇବା ଟ୍ରାଏ କରନ୍ତୁ। ଏତେ ଟେଷ୍ଟ ନା, ମାତ୍ର 30 ଟଙ୍କା ଦେଇ ଆପଣଙ୍କୁ ଭରପେଟ ଛତୁ ପକୋଡ଼ା, ତା ସହିତ ପନିର ପକୋଡ଼ା ମଧ୍ୟ ମିଳିଯିବ। ଆଉ ଯେଉଁ ସ୍ପେଶାଲ ଚଟଣି ସେ ବନାଉଛନ୍ତି ନା, ତାର ସ୍ୱାଦ ଆପଣ ଖାଇଲେ ହିଁ ଜାଣିପାରିବେ। ନିୟର ଗ୍ୟାଲେରିଆ ବିଏମସି ଅଫିସ୍ ପାଖ, ମାଉସୀ ମାକୁ ଯିବା ବେଳେ ସେ ରାସ୍ତାରେ ପଡ଼ିବ ୟାଙ୍କ ଠେଲାଟି। ଆଉ ଆସନ୍ତୁ କେବେ, ଖାଆନ୍ତୁ, ଆମକୁ ଜଣାନ୍ତୁ। ଆପଣ ଆମମାନଙ୍କୁ ପରେ ଆସି thank you କହିବେ।
ଖାଇବା ଟେଷ୍ଟ କେମିତି ଅଛି ଦେଖିବା, କ'ଣ ଟେଷ୍ଟ କେମିତି ଲାଗୁଛି। ଆଉ ଗରମ ଗରମ ପକୋଡ଼ା ଛାଣି ଦେଇଛନ୍ତି, ଆଉ ଡେରି କରିବାନି, ଖାଇବା। ଦେଖିବା କେମିତି କ'ଣ ଟେଷ୍ଟ ହେଇଛି।
ମତେ ଗୋଟେ ଦଉନୁ।
ବଢ଼ିଆ କୁରକୁରି ଅଛି, କୁରକୁରି ହେଉଛି, ଚଟଣିରେ ଖଟା ମିଠା ରାଗ ରହୁଛି, ବଢ଼ିଆ ଲାଗୁଛି ଗରମ ଗରମ।
ବର୍ଷରେ ଏମିତି ଆପଣମାନେ ସାଙ୍ଗ ହେଇକି ଆପଣମାନଙ୍କ ପରିବାର ଲୋକମାନଙ୍କ ସହିତ ସନ୍ଧ୍ୟାବେଳେ ବାହାରକୁ ଯାଆନ୍ତୁ। ଶୀତର ମଜା ଏମିତି ଗରମ ଗରମ ଛତୁ ପକୋଡ଼ା କିମ୍ବା କେଉଁଠି ଗରମ ବରା ଖାଇକି ଟିକେ ସମୟ ସ୍ପେଣ୍ଡ କରନ୍ତୁ ନିଜ ପରିବାର ଲୋକମାନଙ୍କ ସହିତ। ୟାଠାରୁ ଭଲ ନ୍ୟୁ ଇୟର୍ ଏଣ୍ଡିଙ୍ଗ ଆଉ ଆମର welcome ଆଉ କିଛି ହେଇପାରିବନି। ଗୋଟେ ପୁରୁଣା ବର୍ଷକୁ ଆମେ ପରିବାରମାନଙ୍କ ସହିତ ହିଁ ବିତେଇକି ସ୍ପେଣ୍ଡ କରିକି ସାରିବା କଥା ଆଉ ଗୋଟେ ଫ୍ରେଶ୍ ନୋଟ୍ରେ ସାରିବା କଥା। ୟାଠାରୁ ଏଇ ଯେଉଁ ବ୍ୟସ୍ତବହୁଳ ଜୀବନ ଭିତରେ କିଛି ସମୟ ନିଜ ଭାଇମାନଙ୍କ ପାଇଁ, ନିଜ ଭଉଣୀମାନଙ୍କ ପାଇଁ, ନିଜ ସାଙ୍ଗମାନଙ୍କ ପାଇଁ ନିହାତି କାଢ଼ିବା କଥା। ଆଉ ଏବେ ଛତୁକୁ ଯେଉଁ ଭଳିଆ ଡେଡ଼ଲି ହେଇଛି, ଆଉ ବେଶୀ ଟାଇମ୍ ନଷ୍ଟ କରିହେବନି, ଖାଇବା ଛତୁ। ଆପଣମାନେ କେମିତି ଲାଗେ ଛତୁ, କମେଣ୍ଟ କରିବେ।
ଭୋଜିଟା କରିବା।
ରାଇତା, ପାମ୍ପଡ଼ ଆଉ ଗୋଟେ ଚିପ୍ସ କରିଦେବା।
ବିରିୟାନୀ କାହିଁ କହୁଛି, ଗୋଟେ ଥରରେ ହେଲା ସଇଲା।
ଦ୍ୱିପହର ଟାଇମରେ ଦ୍ୱିପହର ଦ୍ୱିପହର ଟାଇମରେ ବିରିୟାନୀ ଭଲ ଲାଗିବ।
ଭାତ ଅଲଗା, ପୁଣି ମଟନ ଅଲଗା। ଆଉ କଣ ରାତିରେ ବିରିୟାନୀ ଖାଆନ୍ତି? ହେଭି ଆଇଟମ୍ ରାତିରେ ସବୁ ଖାଆନ୍ତି।
ବିରିୟାନୀ ଟୋଟାଲି ଖାଇ ହବନି, ଟୋଟାଲି ବିରିୟାନୀ ଆଉଟ୍ କରିଦିଅ।
ବର୍ଷର ମନ ଅଛି କିଛି?
କେମିତି ହେଇଥିଲା?
ଆର ବର୍ଷ।
ତମେ ତ ମାନେ ମଟନରେ ମତେ ଲାଗୁଥିଲା କଣ ଗୋଟେ ମିଶି ଯାଇଛି, ଇଏ ଯୋଉ ଭଳିଆ ଉତ୍ପାତ।
ଆର ବର୍ଷ।
ଏଇ ସାଧନ ଯିବ, ଏଇ ଦେଖୁନୁ, ଦେଖେ।
ମାନେ କହନ୍ତି ଡାଳ ନେଇକିରି।
ଆମେ ହ୍ୟାରି ପୋଟରର ଆମର ବିହାରୀ ଭର୍ଜନ ହେଇଯାଇଥିଲା, ହ୍ୟାରି ପୋଟର ଫ୍ରମ୍ ଇସୋ।
ସେ ଗଛକୁ ଦି ଗୋଇଠା ମାରୁଥିଲା।
ଗଛ ମରିଯାଇଥିଲା ଜାଣିଛୁ ତ, ନନାକୁ ଗୋଇଠା ପାଇଛି ମାନେ ସେ ଗଛ ବସିବ।
ତାପରେ ଯାଇ ସେ କଣ ସେଠି ଚଢିକି ଡେଇଁକି ଯିବ ବୋଲି ହଉଥିଲା।
ଅହଲ୍ୟା ପାଷାଣୀ ଥିଲା, ରାମଚନ୍ଦ୍ରଙ୍କର ଗୋଡ଼ ବାଜି।
ଟିକେ ପାଖିବ।
ଦାଦା, ଟିକେ କୋଳାଗ୍ରତ କରିଦିଅ ଟିକେ ପୁତ୍ରଙ୍କୁ। ତମ ଭଏସ ରେକର୍ଡିଂ ହଉଛି ବା, ଏଟା ଅନେଇବ ନା ଆଉ। ହଁ, ଠିକ ଅଛି। କଫି ବନେଇଛ?
क्या बोला तूने?
ଗରମ ଗରମ ଚା ଆଉ ଆମ ଦାଦାଙ୍କ ଚା ତ ଏକ ନମ୍ବର ଚା। ଆଉ ଦାଦା ଖାଲି ପୁତୁରାମାନଙ୍କୁ ଭୁଲି ଯାଉଛନ୍ତି ଆଉ।
ସେଠୁ ଭୁଲ ପୁତୁରା ଖାଲି ଗୋଟେ କାମରେ ବ୍ୟସ୍ତ ରହୁଛନ୍ତି।
ହଁ, ତିନିଟା ଚା ଦାଦା କେସ ଲାଗିବ?
60 रुपया, 60 रुपया दीजिए, 60 रुपया।
भाई।
ପାଁଚଟା ଚା।
ଚାରିଟା ଚାରିଟା। ହଁ।
तीन ठो चाय चाहिए।
70, 70।
हम खुद ही ले लेंगे अभी।
चार बिस्कुट दो और दो बोला।
ना, दो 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 लिया और
साधन, साधन।
चार बिस्कुट लिया, दो बोला।
नहीं जाओ, नहीं जाओ, नहीं जाओ।
ସବୁ ଜାଲ ମାଟି ମା ଆଜ୍ଞା, ଆଗ ପଇସା ରଖିବା, ତାପରେ ଚା।
ନିଅ ଚାହା।
ନାହିଁ, ଆଉ ଅସୁବିଧା ହେଇଯାଉଛି।
ଇଏ ଆମର ଋଷି ବାବୁଙ୍କ ପାଇଁ।
ଆଗ ପଇସା, ତାପରେ ଚାହା ଯିଏ ଆସୁ।
କିନ୍ତୁ ମୁଁ ଚା ପିଇ ସାରି ପଇସା ଦେବି।
ଏଠି ସିଷ୍ଟମ ଗୋଲ ହେଇଯାଉଛି, ମଝିରେ ଯୋଉ ବସି ଯାଉଛନ୍ତି।
ଦାଦା କହିଲେ ମୋ ପାଇଁ କାଇଁ ଏମିତି ଏତେ ଭଲ ପାଇବା? କାଇଁ ଛିଡ଼ା ହେଇଛୁ ତ ବଳାତ୍କାରୀ ପୁରୁଷ ଇଏ। ସାଧନ ବହୁତ ସ୍ଲିମ୍ ହେଇଯାଇଛି, ଫିଟ୍ ହେଇଯାଇଛି। ହଉଛି ଟିକେ ଆଉଥରେ ହବ। ମ୍ୟୁଜିକ୍ ରହିବ।
ମ୍ୟୁଜିକ୍ ନ ରହିଲେ
ମ୍ୟୁଜିକ୍ ନ ରହିଲେ ତମେ କେମିତି ଉଡ଼ିବ? ତମେ ପୁଣି ନାଚିବ ନା ନାଇଁ? ତମ ନାଚ ମେନ୍ ବା ମାର୍କେଟ ନବ ତମ ନାଚ।
ଆଉ ଥରେ ଏମିତି ଉଡ଼ିବା।
ହଁ, ତମେ ଉଡ଼ିବ, ଆମେ ଅଛୁ, ପବନ ଦଉ ପଛପଟେ।
ରେଡି।
ଆଉ କେତେଟା ପୁଣି ବାହାସାହା ପୁଣି କେବେ ହବ ନା ନାଇଁ ପୁଣି?
ଆଉ ତିନି
ଏ ଗାଣ୍ଡିରେ ହାତ ମାରି ଦଉଛି ମୋର।
ଆଉ ତିନି
ତୁ ଗୋଟେ ଭାଇ, ତମ ଭାଇ ଭାବୁଥିଲି, ତୁ ସେଥିରେ ଏମିତି କଣ କରୁଛୁ? ସେ ଜିନିଷରୁ ଦୂରରେ ଆଉ ଫ୍ଲୋରେ ଅଭ୍ୟାସ ଏମିତି ବଢିଗଲାଣି।
औरत का चक्कर बाबू भैया, औरत का चक्कर बहुत बेकार होता है।
ହାତ ଫାତ ଅଖାଡ଼ା ଜାଗା ପିଠିରୁ ଯଦି ଖସେଇକିରି ଏମିତି ମାରି ଦଉଛି। କ'ଣ ଡେକୋରେସନ୍ ହେଇଛି, ଖ୍ରୀଷ୍ଟମାସ ସେଲିବ୍ରେସନ୍ ଚାଲିଛି। ଯେହେତୁ ଖ୍ରୀଷ୍ଟମାସ ଇଭ୍ ଚାଲିଛି, ବଡ଼ ଦିନର ଟାଇମ୍, ଡିସେମ୍ବର ନୂଆ ବର୍ଷର ଅପେକ୍ଷା, ତ ସାଜସଜା ହେଇଛି ଆମର ଭୁବନେଶ୍ୱରରେ ମଞ୍ଜନି ସପ୍ ସାମ୍ନାରେ। ସୋ ଖୁସିରେ ଖୁସିରେ 2025କୁ ବିଦାୟ ଦେବା। ତ ବର୍ତ୍ତମାନ ଏବେ ଆମେ ଯିବା କରଣ ଭାଇର ବର୍ଥଡେ ପାଇଁ ଗୋଟେ କେକ୍ ବାଛିବା। ସୋ ଡିଫରେଣ୍ଟ ଡିଫରେଣ୍ଟ ଅଛି। ଏଠି ଅଛି କ'ଣ ବ୍ଲୁବେରୀ ସ୍ମଲ୍ରେ କିଛି ଅଛି, ଦେଖେଇବେ। ଫ୍ରେଶ୍ ଫ୍ରୁଟ୍ ଅଛି ଗୋଟେ ସ୍ମଲ୍ର ଅଛି ଏଠି।
କେକ୍ ଗୋଟେ ଆସିବ ଏଇଟା।
Special cake.
Small ଆସିବ, ଡଚ୍ ସ୍ମଲ୍ ଆସିବ, ହ୍ୱାଇଟ୍ ଫରେଷ୍ଟ ସ୍ମଲ୍ ଆସିବ।
ଆଚ୍ଛା।
ସବୁ ଫ୍ରେଶ୍ ହବ।
ହଁ, କ୍ରିମି ସଫାୟାର ହବ।
କ୍ରିମି ସାଫାୟାର।
ହଁ।
ଆଚ୍ଛା, ସୋ ରିଷି, ଆମେ ଗୋଟେ କ୍ରିମି ସାଫାୟାର ନେବା କିରେ? ହଁ, ଏଇଟା ନେଇଯିବା କ୍ରିମି ସାଫାୟାରଟା।
ହଁ, ନେଇଯିବା।
ହଁ, ତାହେଲେ ଗୋଟେ ପ୍ୟାକ୍ କରିଦେବେ।
ସିଓର।
ତ କେକ୍ଟି ଯାଉଛି ଗୋଟେ ସ୍ପେଶାଲ ଫ୍ରେଣ୍ଡଙ୍କର ବର୍ଥଡେ ସେଲିବ୍ରେଟ୍ କରିବା ପାଇଁ। ସିଏ 33 ଇୟର୍ସର ହେବେ କାଲିକୁ। ସୋ ଆମ ପାଖରେ ଟାଇମ୍ ନାହିଁ, ଆମେ ଆଜି ଯିବୁ ତାଙ୍କ ପାଖକୁ, ଭେଟିବୁ ମିଷ୍ଟର କରଣ ୟୁଭି। ବିଜେବି କଲେଜ ଯିବୁ ସେଠି।
ନାଁ ଲେଖିବି?
ଲେଖ, କରଣ ୟୁଭି।
କରଣ।
କରଣ, KARAN UV YUVI। ବାସ୍, ତାକୁ କିଏ ନ ଜାଣିଛି। ଭଲ ଲାଗେ କି ନାଇଁ ତମକୁ ୟୁବରାଜ ସିଂ?
ହଁ, ଫେଭରେଟ୍ ପ୍ଲେୟାର।
Favourite player. ଆରେ ବାह! ଆପଣମାନେ ଦେଖୁଛନ୍ତି ଏଠି ଡିଫରେଣ୍ଟ ଡିଫରେଣ୍ଟ କେକ୍ସ। ଯଦି କିଛି ପେଷ୍ଟ୍ରିଜ୍ କେକ୍ ଲଭର୍ ଅଛନ୍ତି, ସେମାନଙ୍କୁ ଗୋଟେ ଅର୍ଜ ରହିବ, ଆସନ୍ତୁ ଆମର ନିୟରେଷ୍ଟ ଲୁଇସ୍ ରୋଡ଼ ମଞ୍ଜନିଜ। ମଞ୍ଜନିଜ ତ? ହଁ, ଆପଣମାନେ ଜାଣିନଥିବେ, ଏଠି 10-15 ବର୍ଷ ଆଗରୁ ମୁଁ ଏଠି ଆସୁଥିଲି, ଆପଣମାନେ ତ ନଥିଲେ। ଏଇଟା ପୁରୁଣା ଥିଲା, ଆଗରୁ ଛୋଟ ହେଇକି ଥିଲା। ସେମ୍ ଓନର୍ ଥିଲେ ନା ଚେଞ୍ଜ ହେଇଗଲେ? ସେମ୍ ଅଛନ୍ତି ତ। ଆମେ ପଢ଼ିଲା ବେଳେ ଆମେ ଆସୁଥିଲୁ ଏଠି ଖାଇବା ପାଇଁ। ଯେଉଁ ଆଗରୁ ପେଟିସ୍ ନଥିଲା କି, ପେଟିସ୍ ବଗେରା ସବୁ ଥିଲା ଖାଇବା ପାଇଁ। 20 ଟଙ୍କାରେ ଗୋଟେ ପେଟିସ୍, 10 ଟଙ୍କାରେ ଗୋଟେ ପେଟିସ୍। ଏବେ ସେମ୍ ପ୍ରାଇସ୍ ନା ବଢ଼ିଗଲାଣି ପ୍ରାଇସ୍?
କମିଯାଇଛି, ମାନେ 21 ଟଙ୍କା ହେଇଯାଇଛି।
21 ଟଙ୍କା।
ମଝିରେ 24 ଟଙ୍କା ଥିଲା ଏବେ।
ଆଚ୍ଛା, ତଥାପି ବଢ଼ିଛି ଆମ ପୁରୁଣା ପ୍ରାଇସ୍ ହିସାବରେ। Old age, good old days. ସେଇପଟ ସାଇଡ଼୍ରେ ଆପଣମାନେ ଦେଖିପାରୁଥିବେ ପେଟିସ୍। ଆଣ୍ଡ ଆଜିକାଲି ଏଇଟା କଲେଜ ପଢ଼ୁବା ପିଲାମାନଙ୍କ ପାଇଁ ତ ଏଇଟା ଗୋଟେ ସ୍ନାକ୍ ଆଇଟମ୍, ସେମାନେ ଖାଆନ୍ତି, ଭଲ ପାଆନ୍ତି। ଆପଣଙ୍କର କ'ଣ ରହୁଛି?
ମୋତେ ତ ମାନେ କେକ୍ ବେଶୀ ପସନ୍ଦ। ମୁଁ ଯେତେବେଳେ ଆସେ, ଏଇ ମାନେ କପ୍ କେକ୍ସ, ମାନେ ଭ୍ୟାନିଲା ମଫିନ୍ସ, ଫ୍ରୁଟ୍ ମଫିନ୍ସ, ଏଗୁଡ଼ା ସବୁ ମୋର ବେଶୀ ପସନ୍ଦ। ଆଉ ଏଇଟା ଯେମିତି ନାଠି ଭଳିଆ ଆମର ରହେ, ମାନେ ଯେଉଁଟାକି ବଟର୍ ଟୋଷ୍ଟ ରହେ, ଗାର୍ଲିକ୍ ଟୋଷ୍ଟ ସବୁ ସେଇଗୁଡ଼ା, ମାନେ ଚାହା ସହିତ ଟିକେ ଏଇଗୁଡ଼ା ଟିକେ ମୋର ବେଶୀ ପସନ୍ଦ। ଆଉ କେକ୍ସ ମାନେ ଯେଉଁ ପ୍ୟାଷ୍ଟ୍ରି ବଗେରା ଅଛି, ତାର ବି ଟିକେ ପସନ୍ଦ। ବାକି ଚିଜ୍ କେକ୍ ରଖୁଛନ୍ତି? ହଁ, ଚିଜ୍ କେକ୍।
ଚିଜ୍ ପେଷ୍ଟ୍ରି ହବ।
ଆଚ୍ଛା, ଚିଜ୍ ପେଷ୍ଟ୍ରି ଅଛି ତ।
ଟ୍ରାଏ କରିବା କି?
ହୁଁ।
ଟ୍ରାଏ କରିବା କି?
କେମିତି ହେଇଛି? ଏ ନଉଛେ, ପୁଣି ବେଶୀ ହେଇଯିବ ମିଠା। ମିଠା ବେଶୀ ହେଇଯିବ, ଆମର ମିଠା ଇନଟେକ୍ କମ୍ ନା। ହଁ, କ୍ୟାଣ୍ଡେଲ୍ ଗୋଟେ ଦେଇଦିଅନ୍ତୁ।
ନର୍ମାଲ ମିନିମାଲ, ଆମର ହିଁ ଘୋଘା କରିବାର ନାହିଁ।
ଇଏ ବଢ଼ିଆ ଡିଜାଇନ୍ ହେଇଛି ଏ କେକ୍ଟା, ପୁରା ଖ୍ରୀଷ୍ଟମାସର କେକ୍ ନା? ବଢ଼ିଆ ଡିଜାଇନ୍ ହେଇଛି କେକ୍ ଗୁଡ଼ା। ଏସବୁ ଖ୍ରୀଷ୍ଟମାସ ଆଉ ନ୍ୟୁ ଇୟର୍ ସ୍ପେଶାଲ କେକ୍ ନା? ଆଡ୍ରେସଟା ଏଇଟା କୋଉଠି?
ଏଇଟା ଆମର in front of Shri Hospital, Louis Road.
ତ ଆପଣଙ୍କୁ ଯଦି କେକ୍ ବଗେରା ନ୍ୟୁ ଇୟର୍ ପାଇଁ ନେବାର ଥିବ, ଆପଣ ଆସନ୍ତୁ ଏଇଠି ମଞ୍ଜିନିସ୍, କେକ୍ ଫେକ୍ ନିଅନ୍ତୁ, ଘରେ ସେଲିବ୍ରେଟ୍ କରନ୍ତୁ ନ୍ୟୁ ଇୟର୍।
ପାଠପଢ଼ା ତ ଅନେକ ଦିନ ହେବ ସରିଯାଇଛି, କିନ୍ତୁ ଯେବେ ବି ସୁଯୋଗ ମିଳେ ବିଜେପି କଲେଜକୁ ଆସିବାର, ମୁଁ ଖୋଜେ ସେଇ ପୁରୁଣା ମୁହଁ ଆଉ ମୋ ମାନସପଟରେ ପୁରୁଣା ଦିନର କଥା ଗୁଡ଼ାକ ଉଦ୍ଭାସିତ ହେଇଯାଏ। ୱାଚମ୍ୟାନଙ୍କୁ, ଭାଇଙ୍କୁ ଦେଖିକି ସେଇଭଳିଆ ବହୁତ କଥା ମନେ ପଡ଼ିଯାଇଥିଲା ଆଜି ଏଠି।
ପରିଚୟ ଟିକେ।
ମଉସା ସବୁ କିଛି କଲେଜର ଆମର। ଆମେ ଯେତିକି କଲେଜରେ ଆମେ ଥିଲୁ, ମଉସା ସେଠି ଥିଲେ, ୱାଚମ୍ୟାନ୍ ଥିଲେ।
ଆଚ୍ଛା ଆଚ୍ଛା ସେବେଠୁ ଜାଣିଛ ନା?
ତ ଆମର ଅବଭିୟସଲି ବ୍ୟାଟ୍ ଛଡ଼େଇବାକୁ ଆସନ୍ତି, କାରଣ ସେତେବେଳେ ମନା ଥିଲା ବାସ୍କେଟବଲ୍ କୋର୍ଟରେ କ୍ରିକେଟ କେହି ଖେଳିପାରିବେନି।
ବାପରେ!
ତ ଆମେ ଟିକେ ଅମାନିଆ ଛୁଆ ଥିଲୁ। ସେ ବ୍ରିଡ୍ ତ ଆଉ ଆସିବେନି ନା। ଆମ ଭଳିଆ ଅମାନିଆ କି ନା? ଅମାନିଆ କିନ୍ତୁ ଉପରୁ ଅମାନିଆ।
ପିଲା ଭଲ ସବୁ।
ଉପରୁ ଅମାନିଆ। ଆସୁନ, ଏଠିକି ଆସୁନ, ଆସ। ଆରେ क्या यार, ଆସିକି ଅଧଘଣ୍ଟା ଛିଡ଼ା ହେଲାଣୁ, ବାର୍ଥଡେ ବୟଙ୍କର ଦେଖା ନାହିଁ। ବାର୍ଥଡେ ବୟ ପଳେଇଲେ ପୁଣି ଟିକେ ପେଣ୍ଟିଂ ହିଁ ଆସିବେ, ଟିକେ ଅଳତା ମାଖିବେ, ଟିକେ ତିଲକ ଲଗେଇବେ, କୁଙ୍କୁମ ଲଗେଇବେ। ହଁ, କନ୍ୟା ବେଶ ନାହିଁ, କନ୍ୟା କେମିତି ହେଲା ରେ, ଅସୁବିଧା ହେଇଯିବ।
କିଛି ପୂର୍ବ ଫିଲିଂ, କିଛି ସମ୍ପର୍କ?
ପୂର୍ବ ଫିଲିଙ୍ଗସ୍। ବହୁତ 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 କିଛି ମୁହୂର୍ତ୍ତ, ମାନେ ମୁହୂର୍ତ୍ତ ହିଁ ମୁହୂର୍ତ୍ତ। ଆସ, ମୁଁ ତମକୁ ଗୋଟେ ଜିନିଷ ଦେଖେଇବି। ଏଇ ଜାଗାଟା ବିଜେପି କଲେଜର ଥିଲା, ଗୋଟେ ଡୋର୍ ଥିଲା, ମାନେ ବ୍ୟାକ୍ ଷ୍ଟେପ୍ ଥିଲା ଏଠି।
तेरा बाप यहाँ छोड़कर गया था कि तेरी माँ?
କିଛି ନଥିଲା ଆଗରୁ। ଆସ, ପଛରେ କହିବି ଏଗୁଡ଼ା କେବେ। ଏଗୁଡ଼ା ଏ ଦୁଃଖ କାହାଣୀ କାହିଁ ଶୁଣେଇବି? ଦୁଃଖ କାହାଣୀ କେଳେ।
ବହୁତ ଅପେକ୍ଷା କରିଲେ।
ନା, ଅପେକ୍ଷା କରିବିନି। ଠିକ ଲୋକଙ୍କ ପାଇଁ ଅପେକ୍ଷା କରିବିନି। Happy birthday.
Thank you.
ଆମେ ସବୁ ଆଗୁଆ କରିନଉଛୁ। ଏଇଠି କରିବା। ପିଲା ଡାକିଦନ, ହଁ, ପିଲା ଡାକିଦନ।
ପିଲା ଗୁଡ଼ା ତ ସବୁ ନୂଆ ବିହାରୀ ପିଲା ଗୁଡ଼ା।
ସେ ସବୁ କିଛି ବୁଝିପାରୁନାହାନ୍ତି। ମୁଁ ପଚାରିଲି ଓଡ଼ିଆରେ, ହେଁ, ମୁଁ ଭାବିଲି ଆମ୍ବେଦକର ପିଲା ପଶି ହେଇଛି।
ନାଇଁ, ଆଚ୍ଛା, ସେ ରେଷ୍ଟୁରାଣ୍ଟ ପାଇଁ ଆସିଛନ୍ତି।
ମୁଁ କହିଲି, କୋଉଠି ତମେ ସବୁ କ'ଣ କରୁଛ? ନା, हम काम कर रहे हैं इधर। ମୁଁ କହିଲି, ଚାଲ ଠିକ। ଭାଇ, ଆମ୍ବେଦକର ପିଲାକୁ କାମରେ ଲଗେଇଦେଲା ନା କ'ଣ?
ଦୁଇ ଦିନିଆ ଜୀବନ, ଯାହାକୁ ଭଲ ପାଉଛ ମନରୁ ଭଲ ପାଅ, ଯାହାକୁ ସାଙ୍ଗ ବୋଲି କହୁଛ ତା ସାଙ୍ଗରେ ରୁହ। ଆଉ ଭାଇ ମୋର ଏମିତି ଜଣେ ବନ୍ଧୁ, ତାଙ୍କର ବର୍ଥଡେ ଆଜି।
ୟା ଭିତରେ ଶୀତ ଦିନ ଥିବ ଭାଇ। ଥିଲ ସେଠି?
ହୁଁ।
ଓକେ।
साला ये दुख का खत्म नहीं होता बे।
ଏଇ ଗାଡ଼ି ଉପରେ କେତେ କେକ୍ କଟା ହେଇଛି କଲେଜ।
ଏଇ ଗାଡ଼ିର ଗୋଟେ ସ୍ମୃତି ରହିଗଲା, ନାଇଁ କି?
ଏଇ ଗାଡ଼ି ଉପରେ ବହୁତ କେକ୍ କଟା ହେଇଛି। ଯିଏ କେକ୍ ଦେଇଛି ସିଏ ବି ୟୁଭି ଫ୍ୟାନ୍।
ଆଜି କେକ୍ ନେଇକି ଆସିଛି, ସିଏ ବି ୟୁଭି ଫ୍ୟାନ୍।
ଯିଏ ବି ଭିଡ଼ିଓ ବନଉଛି ସିଏ ବି ୟୁଭି ଫ୍ୟାନ୍। ତମ ନାଁରୁ କାଟି ପାଇଲିନି ଆଉ ମୁଁ ତା ନାଁରୁ, ସେ ଋଷିକେଶ ୟୁଭି ଥିଲା ତାର ତା ଆଇଡି, ମୁଁ ତାକୁ ଚେଞ୍ଜ କରିଦେଲି। ତମ ନାଁରୁ କାଟି ପାରିଲିନି ଆଉ। ତ ଇଏ ଦେଖା ବି ଯାଉନି ନା, କାଟିବି କେମିତି? ଏପଟୁ ବୁଲେଇ ଦଉନୁ। ଏଇଟା କାଟିଦେବା ଭାଇ। ଆରେ, happy birthday to you, happy. ଆରେ, କ୍ୟାଣ୍ଡେଲଟା ଥିଲା ରେ ଭାଇ।
Psych! That's the wrong number.
ଏଇ ଠିକ୍ ଟାଇମ୍ରେ ଗୋଟେ ମୁଁ ଲଗେଇ ଦେଉଛି, ଆଉ ଗୋଟେ ତମେ ରଖିଦେଇଥାଅ, କାମରେ ଆସିବ।
Happy birthday
Day to you, happy birthday dear Karan bhai, happy birthday to you, may God bless you. ଭଗବାନ ତମକୁ ଏମିତି ବ୍ଲେସିଂସ୍ ଦିଅନ୍ତୁ।
ତୋ ସହିତ ମୋର ଏମିତି ଭଲ ପାଇବା ଜୀବନ ସାରା ଚାଲିଥାଉ।
ଭାଉଜ ଆଣ, ତମ ସହିତ ଭଲ ପାଇବା କ'ଣ ହବ?
ଭାଉଜ ତ ବହୁତ ଜଲ୍ଦି ଆସିବ।
ଯାଉ।
ଇଏ ଗୋଟେ ଆଗକୁ ବଢ଼ିଲେ ସିନା ଆମର ଭାଗ୍ୟ ଫିଟିବ। ତମେ ମାରିଥାନ୍ତ ନା।
Happy birthday.
ଆରେ, ତମେ ମାନେ ହାପି ବାର୍ଥଡେ ଟିକେ କହୁନ।
ହାପି ବାର୍ଥଡେ ବୋଲ।
ହାପି ବାର୍ଥଡେ। ସେ କହୁଛି କ'ଣ କହିବି। ସୋ ହେଇଗଲା ଆମର birthday celebration.
Thank you so much.
Thank ୟୁରେ ଚଳିବନି।
ଗ୍ରେଟ୍। ଆମେ ଯିବା ତୋ ଡ୍ରିମ୍ ପ୍ଲେସ୍କୁ ଯିବା, ହେଲା?
ମୋ ଡ୍ରିମ୍ ପ୍ଲେସ୍?
କୋଉଠି ଗୋଟେ ଯିବା, ଆଉ କ'ଣ, କୋଉଠି ଗୋଟେ ଯିବା ଆଉ, ହେଲା?
ଗୋଟେ ଡ୍ରିମ୍ ପ୍ଲେସ୍।
ନେଭର ନୋ, ସିଏ ଯୋଉଠି ତାକୁ ଇଚ୍ଛା ଥିବ ଆମେ ଯିବା। ହେଲା। ଏଇଟା ହଉଛି ସିଏ ମୋ ପାଇଁ ଯେତିକି କରିଛି ନା, ହେଲା, ତ ଏଇଟା ତ ମୋ ପାଇଁ କି ବହୁତ ପ୍ରାଉଡର କଥା।
ମୁଁ କ'ଣ କରିଛି?
ଫାର୍ଷ୍ଟ ଡେ ମାନେ ଆଜିକୁ 2015-16 ଆମେ ଦେଖାଇଥିଲେ ନା?
15।
ଏଇଠି ଜଷ୍ଟ କ୍ରିକେଟ ଖେଳୁଥିଲ। ସେ ଦିନଠୁ ନେଇକି ଆଜି ପର୍ଯ୍ୟନ୍ତ ସବୁ ଆସିଲେ, ସବୁ ଗଲେ, ବଟ୍ କିଛି ଗଣା ଚିହ୍ନା ଲୋକ ଚାରି ପାଞ୍ଚଟା ପିଲା ଆମ ଭିତରେ ଯିଏକି ସେଇଟା ରହିଲେ, ଯୋଉଟାକି ସୁଦେଶ ହଉଛି ତା ଭିତରେ ମୋର ସାନ ଭାଇ, ଯିଏକି ସାନ ଭାଇ, ସାଙ୍ଗ, ଆଉ କ'ଣ କହିବି?
ଆଉ ଆମର କ'ଣ ସବୁବେଳେ ଅପ୍ ଅଛି, ଡାଉନ୍ ହେଇନି ଆମର?
ଅପ୍ ଆଣ୍ଡ ଡାଉନ୍ ସବୁ ଅଛି। ତୋର ତ ସବୁ ଜିନିଷ ଦେଖିଛି। ଆଜି ତୁ ଯୋଉ ପୋଜିସନରେ ଅଛୁ, ମାନେ ସେଇଟା ଦେଖିକି ମାନେ ମୋ ନିଜକୁ ବହୁତ ପ୍ରାଉଡ ଲାଗୁଛି କି ଯାହା ହଉ, ଫାଇନାଲି ମୋ ଭାଇଟା
Back to the track.
Back to the track. ଆଉ ସେଇ ତ ତାର ଯୋଉ ଏଇ ଯୋଉ ବ୍ଲଗିଂରେ ଗୋଟେ ଜିନିଷ ବହୁତ ଭଲ ଲାଗେ, ତା ୱେ ଅଫ୍ ଟକିଂ। ଆଉ ସେଇ ଯୋଉ ଟକିଂଟା ମାଇଟ୍ ବି କେତେ ଲୋକଙ୍କୁ ଇନ୍ସପାୟାର କରୁଛି ବି ନେଭର ନୋ। ଯିଏ ଦେଖୁଛି ସିଏ ହିଁ କହିପାରିବ କେବେ କି ଯଦି ଆମର ଏଇ ଜିନିଷ କେବେ କି ଦେଖୁଛି ତ କମେଣ୍ଟ କରିକି ବି ତାକୁ କହିପାରିବ କି ସେଇ ଜିନିଷ, ତା ଭଏସ୍ ଆଉ ତା ୱେ ଅଫ୍ ଟକିଂ ଆଉ ତା ବ୍ଲଗିଂ କେତେ ଜଣଙ୍କୁ ଇନ୍ସପାୟାର କରିଛି। ତ ଯଦି ସେଇ ଇନ୍ସପିରେସନଟା ଯଦି ଲୋକଙ୍କର ଯଦି ହେଉଛି, ତ ଆହୁରି ଆଗକୁ ଚାଲ, ଆଉ ୟାକୁ ଆହୁରି ଟିକେ ମୋଡିଫାଏ କର, ଆହୁରି କିଛି ଲୋକ କର ଯୋଉଟା କି ମୋ ଭାଇ ତ ଅଲ୍ ଟାଇମ୍, ଯୋଉଟା କି କହନ୍ତି, ତୋ ସହିତ ଯିଏ ରହିଲା, ତୋ ସହିତ ଯୋଉମାନେ ଆଟାଚ୍, ଅବଭିୟସଲି ସିଏ ତ ତୋଠୁ ଦେଖିକି ଆଗକୁ ଯାଇଛି।
ମୋ ଭାଇର?
ସିଏ ଆହୁରି ଏମିତି ଆଗକୁ ଯିବ ଯେ ଲୋକ ତାକୁ ଚିହ୍ନିବେ କି
ସେ ତାକୁ ବହୁତ ଲୋକ ଚିହ୍ନିବେ।
ବହୁତ ଲୋକ ଚିହ୍ନିବେ।
ବହୁତ ଚିହ୍ନିବେ, କାରଣ ହଁ, ତମେ ଯେମିତି ମୋ ପାଇଁ ପ୍ରାଉଡ ଫିଲ୍ କରୁଛ, ମୁଁ ସେମିତି ତା ପାଇଁ ପ୍ରାଉଡ ଫିଲ୍ କରେ।
ସେଇ ଟାଇମରେ ଆମେ ପ୍ରାଉଡଲି କହିବା, ନାଇଁ କି?
ତ ଏଇ ଚେନ୍ଟା ଏମିତି ଲାଗି ରହୁ। ଆଉ ମୁଁ ବେସିକାଲି କାନ୍ଦି ପକେଇଛ।
ଚାଲୁ। କାନ୍ଦିବା ଦରକାର ନାହିଁ। ଲୋକଙ୍କର ଆମେ ଯେମିତି ଫ୍ୟୁଚରରେ ଆମେ ସବୁ ଲୋକଙ୍କର କାନ୍ଦ ପୋଛି ପାରିବା।
ଏକ୍ଜାକ୍ଟଲି।
ସେଇଟା ହିଁ ଆମର ଗୋଟେ ଲକ୍ଷ୍ୟ ଥାଉ, ହେଲା?
ନାଇଁ, ମୋ
ମୋର ଯୋଉ ରେଷ୍ଟୁରାଣ୍ଟର କାମ ହଉଛି ଲୋକଙ୍କୁ ସେବା କରିବା, ତୋର ବ୍ଲଗିଂରେ କାମ ହଉଛି ଲୋକମାନଙ୍କ ପାଖକୁ ପହଞ୍ଚିକି ତାଙ୍କର ଇମୋସନଟାକୁ ଦେଖିବା। ଯଦି ଏତିକି ସବୁ ଲୋକ ମିଶିଯାଆନ୍ତେ ତ କେମିତି କ'ଣ ହେଇଯାଆନ୍ତା।
ସେ ମୋଟୋ ତ ସେୟା ଦେଇକି ଯିବା ଆଉ service to mankind, service to God। ଆଉ ଆଜି ଓଲଟା କହିଲି, ନହେଲେ service to God, service to mankind କହିଥାନ୍ତି।
ଚାଲୁ ଆମର।
ଅଜଣା ପକ୍ଷୀ ଅଜଣା ଚଢ଼େଇ। ଆଉ ସୋ ଭାଇର ବର୍ଥଡେ ସେଲିବ୍ରେସନ ହେଇଗଲା, ଆମେ ଏବେ ଖାଇବୁ, ଖାଇବା। ହାପି ନ୍ୟୁ ଇୟର ୱିଶ କରିଦବା।
Thank you.
Happy new
Happy New Year advance. ଆଉ ସମସ୍ତଙ୍କର ଯାହାର ବି ଲାଇଫରେ ଅପ୍ ଆଣ୍ଡ ଡାଉନ୍ ଆସୁ, 2026 ସମସ୍ତଙ୍କୁ ଖୁସି ଆଉ ଆନନ୍ଦରେ ଯାଉ। ଆଉ ଜୟ ଜଗନ୍ନାଥ ସମସ୍ତେ କହିବା, ତାଙ୍କ ଆଶୀର୍ବାଦରେ ଆମେ ଆଗକୁ ଚାଲିବା।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।